Good morning guys and welcome to a fresh vlog. ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ପ୍ରଭୁ ଆପଣଙ୍କ ଜୀବନକୁ ମଙ୍ଗଳମୟ କରନ୍ତୁ। ଏଇ ଭିଡ଼ିଓଟି ଯିବା ଗଲାବେଳକୁ ପଣା ସଂକ୍ରାନ୍ତି ହୁଏତ ଚାଲି ଯାଇଥିବ, ତ ସରି ଫର୍ ଲେଟ୍। ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭେଜ୍ ଥାଳି ପ୍ରିପାରେସନ୍ କରିଛି। ତେବେ ଚାଲନ୍ତୁ, ଏହା କିପରି ହେଉଛି ଦେଖିନେବା। ଏଠି ମୁଁ ରୋଷେଇ ଷ୍ଟାର୍ଟ କରିନେଇଛି। ପ୍ରଥମେ ତ ଗ୍ୟାସ୍ରେ ମୁଁ ଆଳୁ ସିଝିବା ପାଇଁ ପ୍ରେସର୍ କୁକର୍ ବସେଇ ନେଇଛି ଏବଂ ଟିକେ ଲୁଣ ଆଡ଼୍ କରିନେଇଛି। ସାର୍ ଆମର ଏଠି ଲୁଗା ପିନ୍ଧିଛନ୍ତି। ଆମ ଘର ପାଖରେ ଥିବା ଭାଗବତ ଘର ପୂଜା କରିବାକୁ ସାର୍ ଏଠି ଯାଇଛନ୍ତି। ଦେଖନ୍ତୁ, ଶାଗ ପାଇଁ ଏଠି ମୁଁ ସେହି ପ୍ରେସର୍ କୁକର୍ ସେମ୍ ପ୍ରେସର୍ କୁକର୍ରେ ମୁଁ ଜାଇ ବା ମୁଗ ଜାଇ ସିଝିବା ପାଇଁ ବସେଇ ନେଇଛି। ବୋଉ ଆମର ଏଠି ପଣା ପାଇଁ ପ୍ରିପାରେସନ୍ କରୁଛନ୍ତି। ମୁଁ ଜାଇରେ ଏଠି ଟିକେ ଲୁଣ ଆଡ଼୍ କଲି। ଆମେ ଏଠି 2ଟା ହୁଇସିଲ୍ ଦେବା ଜାଇ ସିଝିବା ପାଇଁ। ମୁଁ ଅରୁଆ ଭାତ ପାଇଁ ଏଠି ପାଣି ବସେଇ ନେଇଛି। ଦେଖନ୍ତୁ, ହୁଇସିଲ୍ ଗୋଟେ ଆସିଗଲାଣି। ଏବେ 2 ନମ୍ବର ହୁଇସିଲ୍ ଆସିଗଲା। ଏବେ ଆମେ ଗ୍ୟାସ୍ ବି ମୁଁ ଅଫ୍ କରିଦେଇଛି। ଦେନ୍ ମୁଁ ଚାଉଳକୁ ଧୋଇକି ପକାଇ ନେଉଛି ପାଣିରେ ଭାତ, ଅରୁଆ ଭାତ ହେବା ପାଇଁ। ଦେନ୍ ମୁଁ ଡାଲମା ପାଇଁ କଖାରୁ, ସାରୁ, ଆଳୁ, ବାଇଗଣ ସବୁ କାଟିକି ପ୍ରେସର୍ କୁକର୍ରେ ପକାଇ ଦେଇଛି। ଦେଖନ୍ତୁ, ମୁଁ ସବୁ ପରିବାକୁ ଟିକ୍ ଟିକ୍ କରି କାଟିକି ଭଲ ଭାବରେ ଧୋଇକି ପ୍ରେସର୍ କୁକର୍ରେ ଚଢ଼େଇ ଦେଇଛି। ଦେନ୍ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଏଠି ହରଡ଼ ଡାଲି ନେଇଛି। ଆପଣମାନେ ଚାହିଁଲେ ବି ମୁଗ ଡାଲି କିମ୍ବା ମସୁର ଡାଲି କିମ୍ବା ବୁଟ ଡାଲି ନେଇପାରିବେ, କିମ୍ବା ଦୁଇଟା ଡାଲିକୁ ମିକ୍ସ କରି ମଧ୍ୟ ନେଇପାରିବେ। ମୁଁ ଏଠି ହରଡ଼ ଡାଲି ନେଇଛି। ଭଲ ଭାବରେ ଡାଲିକୁ ଧୋଇକି ପକାଇ ନେବା। ବୋଉ ଆମର ଏଠି ସିଙ୍କରେ ବାସନ ମାଜୁଛନ୍ତି। ଦେନ୍ ମୁଁ ଟିକେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କଲି। ଦେନ୍ ଆମେ ଟିକେ ହଳଦୀ ଆଡ଼୍ କରିବା। ଏବଂ ଭଲ ଭାବରେ ପିଠା ଖଡ଼ିକାରେ ଗୋଳେଇ ଦେବା। ଏବଂ ଦେଖିପାରୁଥିବେ, ମୁଁ ଅଦା ମଧ୍ୟ ଛେଚିକି ଆଡ଼୍ କରିଛି ଏବଂ ଆବଶ୍ୟକ ପରିମାଣରେ ପାଣି ମଧ୍ୟ ଆଡ଼୍ କରିନେଇଛି। ପିଠା ଖଡ଼ିକାରେ ଭଲ ଭାବରେ ଗୋଳେଇ ନେବା। ମୁଁ ଦେନ୍ ଆଉ ଟିକେ ପାଣି ଆଡ଼୍ କଲି। ମୋତେ ଲାଗିଲା ବୋଧେ ପାଣି ଟିକେ କମିଯାଇଛି ବୋଲି, ସେଥିପାଇଁ ମୁଁ ଟିକେ ଟିକେ ପାଣି ଆଡ଼୍ କଲି। ଏବେ ଆମେ 3ଟା ହୁଇସିଲ୍ ଦେବା। ତେବେ ଚାଲନ୍ତୁ, ଆମେ ଆଳୁ ଭର୍ତ୍ତା ପାଇଁ ପ୍ରିପାରେସନ୍ ଆରମ୍ଭ କରିନେବା। ମୁଁ ଏଠି ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି ଏବଂ ଯେହେତୁ ସଂକ୍ରାନ୍ତି ଉପବାସ, ତେଣୁ ମୁଁ ଆଜି ଘିଅ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କଡ଼େଇରେ ଘିଅଟାକୁ ପକାଇଦେଲି। ଦେଖନ୍ତୁ, ତାତି ଆସିଲାଣି ପୁରା ଘିଅ। ବୋଉ ଆମ ସେଠି ପନିପରିବା କାଟୁଥିଲେ, ତାକୁ ସେ ସଫା କରି ନେଉଛନ୍ତି। ଦେଖନ୍ତୁ, ମୁଁ ଏଠି ଜିରା ଆଡ଼୍ କଲି ଏବଂ ଭୃସଙ୍ଗ ପତ୍ର ଆଡ଼୍ କଲି। ଦେନ୍ ଆମେ ଶୁଖିଲା ଲଙ୍କା 2ଟି ଆଡ଼୍ କଲି। ଦେନ୍ କଟା ଯାଇଥିବା ଟମାଟୋକୁ ଆଡ଼୍ କରିବା। ମୁଁ ଏଠି ଗୋଟିଏ ବଡ଼ ଟମାଟୋ ନେଇଛି। ପିଠା କଡ଼ିକା ସାହାଯ୍ୟରେ ଟମାଟୋକୁ ଟିକେ ମାସ୍ କରିବାରେ ସାହାଯ୍ୟ କରିବା। ଟିକେ ଆମେ ହଳଦୀ ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିବା। ଭଲ ଭାବରେ ଟମାଟୋକୁ ମାସ୍ କରି ନେବା। ଦେନ୍ ଏଥିରେ ଆମେ ଆଳୁ ଆଡ଼୍ କରିନେବା। ମୁଁ ଏଠି ଆଳୁକୁ ମାସ୍ କରି ନେଇଛି। ଏବେ ଭଲ ଭାବରେ ଫୁଟଣକୁ ଆଳୁକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଏବେ ଆମେ ଧନିଆ ପତ୍ର ଆଡ଼୍ କରିବା ଓ ତାକୁ ଭଲ ଭାବରେ ଗୋଳେଇ ନେବା। ପ୍ରାୟତଃ ଆମର ଆଳୁ ଭର୍ତ୍ତା ରେଡ଼ି ହୋଇଗଲାଣି। ଏ ଦେଖନ୍ତୁ, ଥରେ ଆପଣମାନେ ଓଭରଲୁକ୍ କରିନିଅନ୍ତୁ, ଆମର ଆଳୁ ଭର୍ତ୍ତା ରେଡ଼ି ହୋଇଯାଇଛି। ଦେନ୍ ପୁଣି ସେଇ ସେମ୍ ପ୍ୟାନ୍ରେ ବା ସେମ୍ କଡ଼େଇରେ ଆମେ ଏବେ ଗୁଆ ଘିଅ ଆଡ଼୍ କରିବା। ଏଇ ଘିଅଟି ଆମ ଘରେ ପ୍ରସ୍ତୁତ ହୋଇଛି। ମୁଁ ଏଠି 1.5 ସ୍ପୁନ୍ ଘିଅ ନେଇଛି। ଦେନ୍ ଆମେ ଜିରା ଆଡ଼୍ କରିବା, ଭୃସଙ୍ଗ ପତ୍ର ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ଟିକେ ଭାଜି ନେବା। ମୁଁ ଟମାଟୋ ଖଟା ପାଇଁ ଛୁଙ୍କ ବସାଇଥିଲି। ଟମାଟୋ ଖଟାରେ ମୁଁ ଟମାଟୋ, ଆମ୍ବ, କଖାରୁ ଏବଂ ସେଉ ଆଡ଼୍ କରିଛି। ଏବେ ଛୁଙ୍କକୁ ଏବଂ ପରିବାକୁ ଭଲ ଭାବରେ ମିଶାଇ ନେବା। ଦେନ୍ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିବା। ଦେନ୍ ଆମେ ହଳଦୀ ଆଡ଼୍ କରିବା ଏବଂ ଭଲ ଭାବରେ ଗୋଳେଇ ନେବା। ଏବଂ ଆମ୍ବ କଷିଆ ଅଦାକୁ ମୁଁ ଛେଚିକି ଏଠି ଆଡ଼୍ କରିଛି। ଏବଂ ତାକୁ ଆର ପଟ ଗ୍ୟାସ୍ରେ ତାକୁ କିଛି ସମୟ ସିଝିବା ପାଇଁ ତାକୁ ମୁଁ ଛାଡ଼ି ନେଇଛି। ବର୍ତ୍ତମାନ ଆମେ ଡାଲମାକୁ, ଡାଲମା ମୁଁ ସିଝେଇ ନେଇଥିଲି, ଡାଲମା ଛୁଙ୍କ ଦେବା ପାଇଁ ପ୍ରିପାରେସନ୍ କରିବା। ମୁଁ ଏଠି ସେମ୍ ଆଉ ଗୋଟେ କଡ଼େଇରେ, ସରି, ଆଉ ଗୋଟେ କଡ଼େଇରେ ଘିଅ ଆଡ଼୍ କରିଛି। ମୋ ଝିଅ ଏଠି ଗାଧେଇକି ଆସୁଛି, ଆପଣମାନେ ଦେଖିପାରୁଥିବେ। ଆମେ ଏଠି ମୁଁ ଗୋଟିଏ ତେଜପତ୍ର ଆଡ଼୍ କରିଛି। ଦେନ୍ ମୁଁ କିଛି ଜିରା ଆଡ଼୍ କରିଛି। ଦେନ୍ ଗୋଟିଏ ଶୁଖିଲା ଲଙ୍କା, ଦେନ୍ କଟା ହେଇଥିବା ଟମାଟୋ। ତାକୁ ଏବେ ଭଲରେ ଭାଜି ନେବା। ମୁଁ ଏଠି ଟମାଟୋକୁ ଟିକେ ମାସ୍ କରି ନେଉଛି। ଆପଣମାନେ ଚାହିଁଲେ ସେଇ ଛୁଙ୍କ ବେଳେ ଟିକେ ଲୁଣ ପକାଇ ନେବେ, ମାନେ ଟମାଟୋ ଟିକେ ଶୀଘ୍ର ସିଝିଯିବା ପାଇଁ। ଦେନ୍ ଟମାଟୋ ସିଝିଗଲା ପରେ ମୁଁ ପାଣି ଆଡ଼୍ କରିନେଇଛି। ଦେନ୍ ଧନିଆ ପତ୍ର। ଧନିଆ ପତ୍ର ଏମିତି ଏକ ଜିନିଷ ଯାହା ସବୁ ତରକାରୀରେ ପକାଇଲେ ବି ତା ଟେଷ୍ଟକୁ ଏନହାନ୍ସ କରେ। ଏବେ ଆମେ ଡାଲମାରେ ଛୁଙ୍କକୁ ପକାଇ ନେବା। ଏବେ ଆମର ଡାଲମା ପ୍ରାୟତଃ ପୁରା ରେଡ଼ି। ଏବେ ଆମର ଖଟା ପ୍ରାୟ ସିଝିଗଲାଣି, ଯେଉଁ ଟମାଟୋ, ଆମ୍ବ, ସେଉ, କଖାରୁ। ଦେନ୍ ଏବେ ଆମେ ଏଠି ମୁଁ ଗୁଡ଼ ଆଡ଼୍ କରିନେଇଛି। ଗୁଡ଼ ଆମ ଦେହ ପ୍ରତି ବହୁତ ଉପକାରୀ। ଆପଣମାନେ ଚାହିଁଲେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଆମେ ସବୁବେଳେ ଗୁଡ଼ ହିଁ ପ୍ରିଫର୍ କରୁ। ବର୍ତ୍ତମାନ ଖଟା ଆମର ପ୍ରାୟତଃ ରେଡ଼ି ହୋଇଗଲାଣି। ବୋଉ ଆମର ଏଠି ଦେଖି ନିଅନ୍ତୁ, ଶାଗ କାଟି ନେଉଛନ୍ତି। ଶାଗ କରିବା ପାଇଁ, ମାନେ ମୁଗ ଯାଇ ଶାଗ ଖରଡ଼ା ହେବ। ଶାଗକୁ ଭଲ ଭାବରେ ଧୋଇକି କାଟି ନେଉଛନ୍ତି। ଏଠି ଆମର କଖାରୁ ଶାଗ ଆପଣ ଦେଖିପାରୁଥିବେ ଆଣ୍ଡ ଲେଉଟିଆ ଶାଗ, ଏ ଦୁଇଟି ଶାଗ ଆମେ ଆଡ଼୍ କରିଛୁ। ଏଠି ଆମ ଟମାଟୋ ଖଟା ପ୍ରାୟତଃ ପୁରା ରେଡ଼ି ହୋଇଗଲାଣି।
ସେଇ ଖଟା ପ୍ରସ୍ତୁତି ଚାଲିଛି। ଖଜରା ପଡ଼ିଛି, ଆମ୍ବ ପଡ଼ିଛି, ଟମାଟୋ ପଡ଼ିଛି।
ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଟମାଟୋ ଖଟା। ବୋଉ ଆମର ଏଠି ଶାଗକୁ ପ୍ରଥମେ ଭାଜି ନେଉଛନ୍ତି ଛୁଙ୍କ ଦେଇକି। ଦେନ୍ ସିଝା ଯାଇଥିବା ମୁଗ ଡାଲିକୁ ସେ ଶାଗରେ ପକାଇ ନେଲେ। ଦେଖନ୍ତୁ, ସବୁ ପ୍ରାୟତଃ ରୋଷେଇ ଆମର ରେଡ଼ି। ମୁଁ କିପରି ସୁନ୍ଦର ଭାବେ ଥାଳିରେ ସଜେଇ ନେଇଛି ସବୁ ଖାଦ୍ୟ: ଡାଲମା, ଆଳୁ ଭର୍ତ୍ତା, ଖଟା, ଶାଗ, ଭାତ। ତେବେ ଚାଲନ୍ତୁ, ସାର୍ଙ୍କ ମୁହଁରୁ ରୋଷେଇ କିପରି ହୋଇଛି ଶୁଣିବା। ଭିଡ଼ିଓକୁ like and share and subscribe କରନ୍ତୁ ଏବଂ ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆମେ ବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବୁ। ରହୁଛି, ବିଦାୟ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।
ବର୍ତ୍ତମାନ ଭେଜ୍ ଥାଳି ପ୍ରସ୍ତୁତ। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି ଏ ଭେଜ୍ ଥାଳି। ଭାତ ତ ସରୁ ଚାଉଳରେ ଅରୁଆ ଭାତ ହେଇଥିଲା, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ପଣା ସଂକ୍ରାନ୍ତି ସ୍ପେଶାଲ। ଶାଗ ତ ବହୁତ ବଢ଼ିଆ ହେଇଛି, ଖଟା ମଧ୍ୟ ଠିକ୍ଠାକ୍ ଅଛି, ମିଠା ଯେତିକି ରହିବା କଥା ରହିଛି, ସେଓର ଫ୍ଲେଭର ଟିକେ ଟିକେ ଆସୁଛି, କଖାରୁ ଫ୍ଲେଭର ଆସୁଛି, ଭଲ ହେଇଛି ଖଟା। ଆଉ ଏଇଠି ସାଲଡ଼ ରହିଛି, ଏଥିରେ ଦହି ଆଡ଼୍ ହେଇଛି, ଗାଜର ରହିଛି, ଆଉ ଲଙ୍କା ପଡ଼ିକି ଅଛି, ଟମାଟୋ ରହିଛି, କାକୁଡ଼ି ରହିଛି, ବଢ଼ିଆ ହେଇଛି। ଡାଲମା ଟିକେ ହାଲକା ସେ ତାତିଛି, କିନ୍ତୁ ଟେଷ୍ଟ ଭଲ ଅଛି। ସେ ଶୁଖିଲା ଲଙ୍କାର ଫୁଟଣଟା ତା ଦେହରେ ଦିଆଯାଇଛି, ତା ସ୍ୱାଦକୁ ଆହୁରି ବଢ଼େଇ ଦେଉଛି। ଆଉ ବାକି ରହିଲା ଆଳୁ ଭର୍ତ୍ତା, ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ହେଇଛି। ଏକ୍ସଲେଣ୍ଟ ଖାନା ଆକ୍ଚୁଆଲି ହେଇଛି। ଆପଣ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।